ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମାଆଙ୍କ ପାଇଁ ଆଉ ଗୋଟେ ତାଙ୍କ ଆଦରର ପ୍ରିୟର ପିଠା କ୍ଷୀର ଚିତଉ ପ୍ରସ୍ତୁତ କରିବି, ଯାହାକୁ ଆମେ ଏଇ ଗୁରୁବାରେ ଭୋଗ ରୂପରେ ମାଆଙ୍କୁ ଅର୍ପଣ କରିବା। ତ ୟା ପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗା ନେଇଯାଇଛି, ସେଥିରେ ଗୋଟେ କପ୍ ଦେଇଦେଉଛି ମୁଁ ଅରୁଆ ଚାଉଳ। ଆକୁ 4ରୁ 5 ଥର ଭଲରେ ଧୋଇଦେଲି, ଯେପର୍ଯ୍ୟନ୍ତ ତା'ର ଧଳା ପାଣି ନ ଆସିଛି। ତାପରେ ସେଥିରେ ମୁଁ ଗରମ ପାଣି ଦେଇକି କଭର୍ କରିକି 4ରୁ 5 ଘଣ୍ଟା ଯାକେ ଭିଜେଇକି ରଖିଦେଇଛି। ଏମିତି କଲେ ଚିତଉ ପିଠାଟା ବହୁତ ହି ସ୍ୱାଦିଷ୍ଟ ହେବ ବା ଚାଉଳଟା ବହୁତ ଭଲ ଭାବରେ ଭିଜିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ହ୍ୱାଇଟ୍ କଲର୍ ହେଇଯାଇଛି। ଏବେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ପାଣି ସବୁକୁ ବାହାର କରିକି। ତ ପାଣି ମୁଁ ବାହାର କରିନେଇଛି, ବ୍ଲେଣ୍ଡିଂ ଜାର୍ରେ ଚାଉଳକୁ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ଦେଇଦେଉଛି ଯେତିକି ଚାଉଳ ନେଇଥିଲି ତା'ର ହାଫ୍ ଅଛି ନଡ଼ିଆ। ନଡ଼ିଆ ଟିକେ ତ ଚିତଉ ପିଠାରେ ନିଶ୍ଚୟ ପଡ଼ିଥାଏ। ତାପରେ ଦହି ନେଇଛି ମୁଁ ଗୋଟେ ଚାମଚ ଦେଇଦେଉଛି ମୁଁ ଦହି। ଚିନି ଦେଇଦେଉଛି 2 ଚାମଚ। ମିଠା ଆପଣ କମ୍ ମଧ୍ୟ କରିପାରିବେ, ଗୁଡ଼ ମଧ୍ୟ ଆଡ଼୍ କରିପାରିବେ ଚିନି ବଦଳରେ। ଆଉ ଦେଇଦେଉଛି ମୁଁ ଗୋଟେ ଚାମଚ ଦେଖନ୍ତୁ କ୍ଷୀର ସର, ପିଠାଟାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁକା। ଏଇଟା କିନ୍ତୁ ଅପସନାଲ୍ ଅଛି, ଯଦି ଚାହାନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ ପାଖାପାଖି ମୁଁ କ୍ଷୀରକୁ ଦେଇକି ତାକୁ ପୁରା ଚିକଣ କରିକି ବ୍ଲେଣ୍ଡ କରିନେଉଛି। ବ୍ୟାଟରଟାକୁ ପୁରା ଚିକଣ କରିବେ, ବେଶୀ ପାଣିଆ କିମ୍ବା ବେଶୀ ବହଳିଆ ମଧ୍ୟ କରିବେନି। ଦେଖନ୍ତୁ ତାର ପୁରା ଚିକଣ କେମିତି ହେଇଛି। ଏବେ ତାକୁ ଘୋଡ଼େଇ ଦେଇକି ଆଉ ଅଧଘଣ୍ଟା ଯାକେ ରଖିଦେଉଛି, ତାକି ସେ ଟିକେ ଫୁଲିଯିବ। ଅଧଘଣ୍ଟା ପରେ ମୁଁ ତାର କଭର୍ ଖୋଲିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ 4ରୁ 5 ମିନିଟ୍ ଯାକେ ମୁଁ ଗୋଳେଇ ନେଉଛି, ତାକି ଲୁଣଟା ଚାରିଆଡ଼କୁ ଭଲରେ ଖେଳିଯିବ। ଏବେ ପଲମ ଗୋଟେ ଗରମ କରିନେବା, ସେଥିରେ ଅଳ୍ପ ଟିକେ ତେଲ ଦେଇ ଦେଇକି ମୁଁ ଦେଇଦେଉଛି ଅଳ୍ପ ଟିକେ ଜଷ୍ଟ ଚିତଉର ବ୍ୟାଟରଟା, ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲି ସେଇଟା ଦେଇକି କଭର୍ କରିକି ଦୁଇ ପଟେ ଚାରିପଟେ ଏମିତି ମୁଁ ପାଣି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। 2ରୁ 3 ମିନିଟ୍ ପରେ ଦେଖନ୍ତୁ ତାର ସାଇଡ଼୍ କଲର୍ କେମିତି ବ୍ରାଉନ୍ ହେଇ ଆସିଛି, କେମିତି ଜାଲି ହେଇକି ସୁନ୍ଦର ଭାବରେ ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆଉ ଗୋଟେ ପ୍ରସ୍ତୁତ କରିବା, ଆଉ ଟିକେ ତେଲ ଦେଇଦେବା। ତେଲ ଏଇ ପିଠାରେ ଦିଆଯାଏନି, ଯଦି ଚାହାନ୍ତି ଆପଣ ଆକୁ ସେମିତି ମଧ୍ୟ ଉଠେଇ ପାରିବେ। ଯେମିତି ପ୍ରୋସେସ୍ରେ କରିଥିଲେ କଭର୍ କରିଦେବା। ତାପରେ ଚାରିପଟେ 2 ଚାମଚ ପାଖାପାଖି ପାଣି ଦେଇଦେବା। 2 ମିନିଟ୍ ପାଖ, 1ରୁ 2 ମିନିଟ୍ ତାକୁ ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିବା ଲୋ ଫ୍ଲେମ୍ରେ। ଚାରିପଟୁ ବ୍ରାଉନ୍ କଲର୍ ହେଇ ଆସିଲା ପରେ ପ୍ରସ୍ତୁତ ହେଇଗଲା ଆମର ଚିତଉ ପିଠା। ଏହିପରି ଭାବରେ ମୁଁ ଆଉ 4-5ଟି ପିଠା ପ୍ରସ୍ତୁତ କରିନେଇଛି। କ୍ଷୀରକୁ ରଖିଦେଇଥିଲି ମୁଁ ପାଖାପାଖି 300 mlର, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। 2ଟି ଗ୍ରୀନ୍ ଗୁଜୁରାତି ଆଉ ଟିକେ ଚିନି ଆଡ଼୍ କରିଦେଲି। ଯେତେବେଳେ ଏଇଟା ଆମର ଫୁଟି ଆସିବ ତାକୁ ଟିକେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଅଛି। ଏବେ କ୍ଷୀର ତ ବହୁତ ଭଲରେ ଫୁଟି ଆସିଛି, ତ ସେଥିରେ ଯେଉଁ ଏକ୍ସଟ୍ରା ବା ଗୋଟେ ଚାମଚ ପାଖାପାଖି ମୁଁ ସେ ସରକୁ ଦେଇଦେଲି। ଅଳ୍ପ ଟିକେ ଛେନା ଥିଲା ତାକୁ ଦେଇଦେଉଛି, ଯଦି ଛେନା ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଛେନାକୁ ଆଡ଼୍ କରିସାରିଲା ପରେ ୟାକୁ ଆମେ ଭଲରେ ଆଉ 4ରୁ 5 ମିନିଟ୍ ଯାକେ ଫୁଟେଇ ଦେବା। ବେଶୀ ତାକୁ ବହଳିଆ କରିବେନି। ଏ ଦେଖନ୍ତୁ ତା ଉପରେ ଗୋଟେ ସୁନ୍ଦର ଭାବରେ ସର ପଡ଼ି ଆସିଲାଣି। ତାକୁ ଆମେ ଏବେ ଗୋଳେଇ ନେବା। ଆଉ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ଚିତଉ ତାକୁ ଦେଇଦେବା। ଏଇ ଚିତଉଟାକୁ ବେଶୀ ବଡ଼ ବଡ଼ କରିବେନି, ଛୋଟ ଛୋଟ କରିବେ, ଯାହାଫଳରେ କି ତାକୁ କଡ଼େଇରେ ରଖିବା ଫୁଟିବା ପାଇଁ ସୁବିଧା ହେବ। ଚିତଉ ଦେଇସାରିଲା ପରେ ତାକୁ ଆମେ ଆଉ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ଦେବା। ପ୍ରସ୍ତୁତ ହେଇଯିବ ଆମର କ୍ଷୀର ଚିତଉ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।